ବର୍ତ୍ତମାନ ଭିଡ଼ିଓଟା ଆଜି କାର ଭିତରୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆଜି ଆମେ ସବୁ ସାଙ୍ଗମାନେ ତ ସାନ ଭାଇମାନେ ହେବେ ସବୁ, ଆଜି ଗୋଟେ ଭୋଜିର ଆୟୋଜନ କରାହେଇଛି। ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ଜାହାନିଆ ଯିବୁ, ସେଇଠି ଭୋଜି ଭାତ ହେବ। ଆସନ୍ତୁ ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି ଦିନ ଯାକ ଆଜି। ବର୍ତ୍ତମାନ ଉପମା ହେଉଛି। ସେଠି ଆମର ପିଲା ଆଖୁ ରସ ପିଉଛନ୍ତି। ଗାଡ଼ିଟା ଆମର ଲିକ୍ ହେଇଗଲା। ଲିକ୍ ହେବା ଭିତରେ ମୁଁ ଏଇ ସମୟରେ ଖାଇକି ଆସିନଥିଲି, ଉପମା ଟିକେ ଖାଇଦେଲି। ଉପମା ଖାଇସାରି ଗାଡ଼ିଟା ଲିକ୍ ମରା ହେଇଯାଇଥିବ, ଯିବୁ ବାହାରିବୁ। ଆମେ ଉପମା ଖାଇସାରିଲୁ, ଆଖୁ ରସ ପିଲା ସବୁ ପିଇଦେଲେ, ଗାଡ଼ି ବି ଲିକ୍ ମରା ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ। ଆସନ୍ତୁ, ଖରାରେ ଲସି ପିଇବା ପାଇଁ ସବୁ ପଳେଇ ଆସିଲେ। ଲସି ପିଆ ହେଉଛି। ମଟନ କଟା ହେଉଛି। ମୁଁ ବର୍ତ୍ତମାନ ମଉସାଙ୍କ ପାଖରେ ଠିଆ ହେଇଛି। ଆଇରନ୍ ହେଉଛି, ପୁରା କୋଇଲା ଆଞ୍ଚ ଆଇରନ୍, ଇଲେକ୍ଟ୍ରିକ୍ ନୁହଁ, ଏଇଟା ପୁରା ଦେଶୀ ଷ୍ଟାଇଲରେ ବର୍ତ୍ତମାନ ହେଉଛି। ଆମେ ବର୍ତ୍ତମାନ ଅସ୍ତରଙ୍ଗରେ ପହଞ୍ଚି ଯାଉଛୁ। ତାହେଲେ ମଉସାଙ୍କର ଆଇରନ୍ ଦେଖନ୍ତୁ। ବର୍ତ୍ତମାନ ଫାଇନାଲି ଆମେ ଆସି ଜାହାନିଆରେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମର ସବୁ ଏଇଠୁ କଡ଼େଇ, ଗ୍ୟାସ୍ ଫ୍ୟାସ୍, ହାଣ୍ଡି ଫାଣ୍ଡି ସବୁ ଯିବ ଭଡ଼ାରେ, ରୋଷେଇ ଫୋଷେଇ ହେବ। ତାହେଲେ ସବୁ ଭଡ଼ାରେ ଯିବ ଏଠୁ ଟପ୍ ଫପ୍ ସବୁ। ଇଏ ବର୍ତ୍ତମାନ ଆମ ଡ୍ରାଇଭର।
ଦାଦି।
ଦାଦି ରୋଷିଆ, ଏବେ ଆଲୋକ ରୋଷିଆ। ବର୍ତ୍ତମାନ ଆମର ସବୁ ପିଆଜ ଫିଆଜ ଛଡ଼ା ଛଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବର୍ତ୍ତମାନ ଶଳା ବି ସବୁ ଟପ୍ ଫପ୍ ସବୁ ଧୋଇକି ଆଣିକି ଥୋଇଛି। ସବୁ ପିଲା ଆମର ପହଞ୍ଚିଗଲେ। ମିଥୁନ ଭାଇ ବାନ୍ତି କରି କରି ହାଲିଆ ହେଇଯାନ୍ତି ଗାଡ଼ିରେ। ବର୍ତ୍ତମାନ କହୁଛନ୍ତି ମୁଁ କିଛି କରିପାରିବିନି, ଶୋଇବି ଖାଲି।
ଦେଖା ହବନି ବା ଦିଦି, ସେମିତି ଖୋଲା ରହିଲେ ଚିହ୍ନି ହବନି ନା।
ବର୍ତ୍ତମାନ ମାଛ ଧୁଆ ଧୁଇ ଚାଲିଛି। ଶଳା ଆମର ମାଛ ଧୋଉଛି।
ଭିଡ଼ିଓ କରି ପକେଇଦବ ରେ।
ରୋଷେଇ କରୁଛନ୍ତି। ବର୍ତ୍ତମାନ ତେଲ ପଡ଼ିଯାଇଛି।
ହଁ, ପୁରା କମେଇ ଦେଇଛି। ଅମୁଲ ସୋରିଆ ପକଉଛି ରେ।
ପିଆଜ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପିଆଜ ହେଇଯାଇଛି।
ହେଲା।
ଦିଅ ଦିଅ ଦିଅ। ବର୍ତ୍ତମାନ ମଟନ ପଡ଼ିଗଲା।
କଲିଜା ଯୋଡ଼େ ଦେଇଛି ଆମକୁ। ଆରେ ମାଗଣା କଲିଜା ଲୋକ
ଖାସିଟା ପୁରା ଭଲ।
ବାଗ ନଥିଲା, ବହୁତ ସମୟ କାଟିଲି।
ପିପିଲିଟା ଭଲ ମଟନଟା ଦେଲା।
ପିପିଲି ପୁରା ଛୋଟ ଛୋଟ।
ଏଇଟା ଖରାପଟା।
କେତେ ହଇରାଣ ହେଇଛି ଜାଣିଛ ନା ନାଇଁ?
ବେଶୀ ସୁସାଇର ମୋର ପ୍ଲାନିଂ କଲୁ ନା, ଏଠି ଖାଇବାନି, ଗାଡ଼ିଆ କୂଳେ ନେଇକି ତାକୁ ଥୋଇଦେଲୁ, ଗାଡ଼ିଆ କୂଳେ ଆଣିକି ଖାଇଲା ରେ। ମୁଁ ଖଡ଼ନାଥ ଦିଟା କଳା କୁକୁଡ଼ା ସେଇ ଯୁଗ ଲେଟ୍ ହେଲା ବହେ। ସେଠି ହେଇ ଖାଇଲା ବେଳକୁ 4ଟା ସନ୍ଧ୍ୟା ବେଳକୁ ଆମେ ଖାଇଲେ ଗାଡ଼ିଆ କୂଳେ। କୋଉଠି ଖାଇଗଲାନି ସୁଜେଇ, ସବୁ ଖାଇଲେନି।
ମିଳିଥିଲା ତୋର?
ଶ୍ୱଶୁର ଦେଇଥିଲେ।
ଆଉ କଣ ପୁଣ୍ୟ ଟଙ୍କାର ଯୋଉ 2-3 ହଳ ମିଳିଥିଲା, ସେଇଆକୁ ତ ଚାଲିଛି। ଆରେ ତୋର ସେଇଟା ପୁଣ୍ୟ ଡାକରାକୁ ଯୋଉ ଆସିଥିଲା 5 ହଳ, ସେଇଥିରୁ ରଖିଛୁ। ସରିଲେ 3 ହଳ, ଆଉ 2 ହଳ ଅଛି। ଆଉ କଣ?
ବର୍ତ୍ତମାନ ମାଛ ଭଜା ଆମର ଷ୍ଟାର୍ଟ ହେଇଯାଇଛି, ଖଙ୍ଗା ମାଛ ରୋଷେଇ କରୁଛି, ମସଲା ହେଉଛି ଦେଖନ୍ତୁ। ବର୍ତ୍ତମାନ ଫାଇନାଲ ରୋଷେଇ ଫୋଷେଇ ସବୁ ସରିଗଲା। ବର୍ତ୍ତମାନ ଖାଇବା ପାଇଁ ଆମର ସବୁ ପିଲା ବସିଲେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଆସି 4ଟା 4:30 ହେଲାଣି। ରୋଷେଇ ଫୋଷେଇ ସବୁ ସରିଲା, ଖିଆ ପିଆ ହବ। ବର୍ତ୍ତମାନ ଭାତ ବଢ଼ା ଚାଲିଛି, ମଟନ୍, ଏପଟେ ମାଛ। ସେ ନ ବସନ୍ତୁ।
ପତ୍ରଟା।
ରସୁଣ ଦିଟା ଦେଲୁ।
ରସୁଣ ଅଛି, ରସୁଣ ଗୋଟେ ଖୋଲା ଅଛି। ଆଉ ଭାତ ସୁସେଇ ତମ ଭାତ ଆଉ
ଦେଇଥାନ୍ତା।
ପତ୍ରଟା ଆଇଲେ ଏଇଟା ନେଇଯା।
ବାସ୍ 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 ବାସ୍, ଏତିକି।
କଣ? ନାଇଁ ନାଇଁ ନାଇଁ।
ବର୍ତ୍ତମାନ
ନେଇକି ଗଦେଇ ଦଉଛ।
ମାଛ, ମଟନ।
ସାଧା କଣ?
ବର୍ତ୍ତମାନ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲା।
ଯାହା ଖାଇବ ମୁଁ ଖାଇଦେବି, ଯାହା ବଳିବ ମୁଁ ତାକୁ ଦେଇଦି, ଯାହା ଖାଇବ ମୁଁ ଖାଇଦେବି। ତମେ
ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବୁ ବୋଲି ସମସ୍ତେ ପଳେଇ ଆସିଲୁ।
କୁଲଫି ଅଛି, କୁଲଫି, ରାବିଡ଼ି କୁଲଫି ଅଛି, ଦିଅ।
ଆଇସ୍କ୍ରିମ୍ ଖିଆ ହବ। ବର୍ତ୍ତମାନ ମୋ ପାଖରେ ବି ଗୋଟେ ଆଇସ୍କ୍ରିମ୍ ପଡ଼ିଯାଇଛି।
ଆମେ ଦେଇଦିଅ, ପଇସା ଦେଇଦିଅ।
ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଚାଲିଛି। ସମୁଦ୍ର କୂଳେ ବୁଲାବୁଲି ହବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ଜୟ ଜଗନ୍ନାଥ।